+2 ସେକେଣ୍ଡ ଇୟର୍ର ଏମ୍ଆଇଏଲ୍ର କିଛି MCQ ଏମ୍ଆଇଏଲ୍ର ଆମେ ଆଜି ଆଲୋଚନା କରିବା। ବିଷୟ ନାଁ ହେଉଛି ଆକାଶ କଇଁଛ। ଆକାଶ କଇଁଛର କିଛି MCQ ଆଲୋଚନା କରିବା। ଦେଖିବା, +2 ସେକେଣ୍ଡ ଇୟର୍ ପରୀକ୍ଷା ତୁମମାନଙ୍କୁ ବହୁତ 2025ରେ ବହୁତ ସାହାଯ୍ୟ କରିବ। ଦେଖିବା ଆଜିର କ୍ଲାସ୍ର ଫାଷ୍ଟ କୋଶ୍ଚିନ୍, ଆକାଶ କଇଁଛ ଗଳ୍ପର ଗାଳ୍ପିକ କିଏ? ଆକାଶ କଇଁଛ ଗଳ୍ପର ଗାଳ୍ପିକ କିଏ? ମନୋଜ ଦାସ, ଅଖିଳମୋହନ ପଟ୍ଟନାୟକ, ଫକୀରମୋହନ ସେନାପତି, ସୁରେନ୍ଦ୍ର ମହାନ୍ତି। କିଏ? ମନୋଜ ଦାସ। କିଏ ନା ମନୋଜ ଦାସ। ଦେଖିବା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ନା, କଇଁଛ କମ୍ବୁଗ୍ରୀବ କ'ଣ କରିବାକୁ ଆଶା କରୁଥିଲା? କଇଁଛ କମ୍ବୁଗ୍ରୀବ କ'ଣ କରିବାକୁ ଆଶା କରୁଥିଲା? ଖେଳିବା ପାଇଁ, ଚାରିଆଡ଼େ ବୁଲିବା ପାଇଁ, ଗୀତ ଗାଇବା ପାଇଁ, ନୃତ୍ୟ କରିବା ପାଇଁ। କ'ଣ କରୁଥିଲା? ଅପସନ୍ ଡବଲ୍ I ହେଇଯିବ ରାଇଟ୍ ଆନ୍ସର୍, ଚାରିଆଡ଼େ ବୁଲିବା ପାଇଁ। ଦେଖିବା ଆମର ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ଦୂରାନ୍ତର ଅଜଣାକୁ ଜାଣିବାର ପିପାସା କାହାର ବଢ଼ି ଯାଇଥିଲା? ଦୂରାନ୍ତର ଅଜଣାକୁ ଜାଣିବାର ପିପାସା କାହାର ବଢ଼ି ଯାଇଥିଲା? ହଂସ, କଇଁଛ, ରାଜା, ରାଜଦୂତ। କଇଁଛର। କାହାର? କଇଁଛର। ଯିବା ଆମର ନେକ୍ସଟ କୋଶ୍ଚିନ୍ ବା 4 ନମ୍ବର। ଆକାଶ କଇଁଛ ବିଷୟରେ କିଛି MCQ, ଗୁରୁତ୍ୱପୂର୍ଣ୍ଣ MCQ class ଆଜିର କ୍ଲାସ୍ରେ ଆଲୋଚନା କରୁଛେ। ଦେଖିବେ, ଯାହାକି ଆମକୁ କେଉଁ 2025ର ବୋର୍ଡ଼ ପରୀକ୍ଷାରେ ବହୁତ ସାହାଯ୍ୟ କରିବ। ଦେଖିବା 4 ନମ୍ବର, ହଂସ ଦୁଇଟିର ନାମ କ'ଣ ଥିଲା? ହଂସ ଦୁଇଟିର ନାମ କ'ଣ ଥିଲା? ସଙ୍କଟ ବିକଟ, ରାମ ଓ ହରି, ଜଙ୍ଗଲ ଓ ମଙ୍ଗଲ, ଭଜନ ଓ ରାଜନ। କ'ଣ? ସଙ୍କଟ ଓ ବିକଟ, ଅପସନ୍ I ହେଇଯିବ ରାଇଟ୍ ଆନ୍ସର୍। ଯିବା 5 ନମ୍ବର। 5 ନମ୍ବର ଦେଇଛି, 5 ନମ୍ବର କ'ଣ ଦେଇଛି ନା ଦେଇଛି କଇଁଛକୁ ହଂସଦ୍ୱୟ କ'ଣ କହିଥିଲେ? କଇଁଛକୁ ହଂସଦ୍ୱୟ କ'ଣ କହିଥିଲେ? ଶୂନ୍ୟରେ ଥିବା ଯାଏ ମୁହଁ ଖୋଲିବ ନାହିଁ, ବାଡ଼ିଟିକୁ ଦୃଢ଼ ଭାବେ କାମୁଡ଼ି ଧରିବ, ନାଚ ନାଚିବ, ଖେଳ ଖେଳିବ। କ'ଣ? ଅପସନ୍ I ହେଇଯିବ ରାଇଟ୍ ଆନ୍ସର୍। କ'ଣ ପଢ଼ି ଦେଉଛି ଆଉ ଥରେ। ଶୂନ୍ୟରେ ଥିବା ଯାଏଁ ମୁହଁ ଖୋଲିବ ନାହିଁ। ସେ ଯେତେବେଳେ ଉଡ଼ୁଥିବେ, ଆକାଶରେ ଉଡ଼ୁଥିବେ, ସେତେବେଳେ ସେ ଯେପର୍ଯ୍ୟନ୍ତ ସେ ଯାଇ ଅନ୍ୟ ଜାଗାରେ ନ ପହଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ବାଟରେ କୌଣସି ଠାରେ ମୁହଁ ଖୋଲିବ ନାହିଁ। ଯିବା ଆମର 6 ନମ୍ବର। 6 ନମ୍ବର କ'ଣ ଦେଇ ଦେଖିଦିଅ। କଚ୍ଛପ ମାଂସ କେଉଁଥିପାଇଁ ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? କଚ୍ଛପ ମାଂସ କେଉଁଥିପାଇଁ ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? ଦେବମଣୋହି, ରାଜମଣୋହି, ସାଧାରଣ ମଣୋହି, ସ୍ୱତନ୍ତ୍ର ମଣୋହି। କ'ଣ ପାଇଁ? ରାଜମଣୋହି। ଅପସନ୍ ଡବଲ୍ I ହେଇଯିବ ରାଇଟ୍ ଆନ୍ସର୍। ଯିବା ଆମର 7 ନମ୍ବରକୁ। କେଉଁଠି ଯିବା? 7 ନମ୍ବର। 7 ନମ୍ବର ଦେଇଛି କ'ଣ? ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ଚିତ୍ରଗ୍ରୀବ, କମ୍ବୁଗ୍ରୀବ, ମଣିଗ୍ରୀବ, ଶଙ୍ଖଗ୍ରୀବ। କ'ଣ ଥିଲା? କମ୍ବୁଗ୍ରୀବ। କଇଁଛଟା ନାଁ କ'ଣ ଥିଲା? କମ୍ବୁଗ୍ରୀବ। ଯିବା 8 ନମ୍ବର। 8 ନମ୍ବର ଦେଇଛି, କମ୍ବୁଗ୍ରୀବ କ'ଣ ଥିବାରୁ ତାର ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? କମ୍ବୁଗ୍ରୀବ କ'ଣ ଥିବାରୁ ତାର ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ଉଚ୍ଚାଭିଳାଷୀ, ଉଚ୍ଚାକାଂକ୍ଷା, କଳ୍ପନାଶ୍ରାୟୀ, ଭାବପ୍ରବଣ। କ'ଣ ଥିଲା 8 ନମ୍ବର? କ'ଣ ଥିଲା ନା ଉଚ୍ଚାଭିଳାଷୀ। ତାର ସବୁବେଳେ ମାନେ ବଡ଼ ବଡ଼ ଆଶା, ଏଠି ରହିବ, ସେଠି ରହିବ, ତାକୁ ଛୋଟ ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା। ଯିବା 9 ନମ୍ବର। କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? ଶିଶିର ବିନ୍ଦୁରେ, ନା ଘାସ ଫୁଲରେ, ନା ମୃଦୁ ସମୀରଣରେ, ନା ସବୁଜ ଉପତ୍ୟକାରେ? କେଉଁଠି? ମୃଦୁ ସମୀରଣରେ। ଅପସନ୍ ଥାର୍ଡ଼ I ହେଇଯିବ ରାଇଟ୍ ଆନ୍ସର୍। କ'ଣ ହେଇଯିବ ନା ଅପସନ୍ ଥାର୍ଡ଼ I. ଆମେ ପଳେଇବା 10 ନମ୍ବର। କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାଧକରଣ କରିଦେଇଥିଲା? କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାଧକରଣ କରିଦେଇଥିଲା? ଆହା, ବୁଦୁ, ବୋକା, ମୂର୍ଖ।
କ'ଣ ଦେଇଥିଲା ନା ବୁଦୁ, ବୁଦୁ ଶବ୍ଦଟାକୁ କରିଥିଲା ବୁଦୁ। ତେବେ ଆମର 11 ନମ୍ବରକୁ ପିଲା କେଉଁଠି ଯିବା ବା କେତେ ନମ୍ବର କୋଶ୍ଚିନ୍? 11 ନମ୍ବର। ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଆଶ୍ଚର୍ଯ୍ୟ, ଅଦ୍ଭୁତ, ବିଚିତ୍ର, ଅସାଧାରଣ। ବିଚିତ୍ର କହିଥିଲେ, ବିଚିତ୍ର କହିଥିଲେ। 12 ନମ୍ବର ପିଲେ, ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ଠେକୁଆ, ଶିଆଳ, ଘୁଷୁରୀ, ମଇଁଷି। ମହିଷି, ମଇଁଷି। ପଳେଇବା 13 ନମ୍ବର। 13 ନମ୍ବର ଦେଇଛି କି ବିଦେଶୀ ରାଜଦୂତ ରାଜ୍ୟରେ କେଉଁଭଳି ବୃହତ୍କାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହତ୍କାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ମହିଷୀ ପରି, ଗଣ୍ଡା ପରି, ଜଳହସ୍ତି ପରି, ଜିରାଫ ପରି। କାହା ପରି? କ'ଣ ହେଇଯିବ? ମଇଁଷି ପରି, ମଇଁଷି। ପିଲାମାନେ ଟିକେ ରୁହ, 12 ନମ୍ବରର ଆନ୍ସର୍ ବୋଧେ ହେବ ଘୁଷୁରୀ। ସରି, କନଫ୍ୟୁଜ୍ ହେଇଗଲି। 12 ନମ୍ବର ଆନ୍ସର୍ ଯିବ ଘୁଷୁରୀ। ତାଙ୍କ ରାଜ୍ୟରେ କିଏ ଉଡ଼ିଯାଏ? ଘୁଷୁରୀ ଉଡ଼ିଯାଏ। ଆଉ କାହା ଭଳି ବୃହତ୍କାର ବିହଙ୍ଗମାନେ ଅଛନ୍ତି? ମଇଁଷି ପରି। ସରି, ପଳେଇବା ଆମର ନେକ୍ସଟ କୋଶ୍ଚିନ୍କୁ। କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ? କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? 100, ଲକ୍ଷେ, ଅୟୁତ, ସହସ୍ର। ସହସ୍ର ବର୍ଷରେ ପିଲେ। କେତେ ବର୍ଷ? ସହସ୍ର ବର୍ଷରେ କଚ୍ଛପ ଶୂନ୍ୟରୁ ବୃଷ୍ଟି ହୁଏ, ମାନେ ଆକାଶରୁ ପଡ଼ିଯାଏ 100 ବର୍ଷ ଧରେ। 15 ନମ୍ବର, କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? ବିମୁଗ୍ଧ କଳ୍ପଲୋକରେ, ବର୍ଷଣ ମୁଖର ସନ୍ଧ୍ୟାରେ, ସ୍ୱଚ୍ଛ ସରୋବରରେ, ସାତରଙ୍ଗୀ ଇନ୍ଦ୍ରଧନୁରେ। 15 ନମ୍ବର କ'ଣ ହେଇଯିବ? ବିମୁଗ୍ଧ କଳ୍ପଲୋକରେ। 16 ନମ୍ବର, କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଶୀତ ଋତୁ, ବର୍ଷା ଋତୁ, ଶରତ ଋତୁ, ବସନ୍ତ ଋତୁ। କେବେ? ବର୍ଷା ଋତୁ। ଅପସନ୍ I ବି ହେଇଯିବ ରାଇଟ୍ ଆନ୍ସର୍। କେଉଁ ଋତୁ ପିଲେ? ବର୍ଷା ଋତୁ। ଦେଖିନେବା ଆମର 17 ନମ୍ବର କୋଶ୍ଚିନ୍। 17 ନମ୍ବର କୋଶ୍ଚିନ୍ କ'ଣ? 17 ନମ୍ବର ଦେଇଛି, ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ବିକଟ ଓ କମ୍ବୁଗ୍ରୀବ, କମ୍ବୁଗ୍ରୀବ ଓ ସଙ୍କଟ, ବିକଟ ଓ ସଙ୍କଟ, ମଣିଗ୍ରୀବ ଓ ବିକଟ। କିଏ? ବିକଟ ଓ ସଙ୍କଟ। ଦେଖିନେବା ଆଜିର କ୍ଲାସ୍ର ଲାଷ୍ଟ କୋଶ୍ଚିନ୍, 18 ନମ୍ବର ଲାଷ୍ଟ କୋଶ୍ଚିନ୍। ପିଲେ, 18ଟି କୋଶ୍ଚିନ୍ ଆଜି ଆମେ ଆଲୋଚନା କଲେ ଏମ୍ଆଇଏଲ୍ର। କେଉଁ ଟପିକ୍ର? ଏମ୍ଆଇଏଲ୍ର। ଦେଖିବା ଆଜିର କ୍ଲାସ୍ର ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ପରୀକ୍ଷା ସଫଳ ବୋଲି କିଏ କହିଥିଲା? ପରୀକ୍ଷା ସଫଳ ବୋଲି କିଏ କହିଥିଲା? ସଙ୍କଟ ନା ବିକଟ, କମ୍ବୁଗ୍ରୀବ, ଚିତ୍ରଗ୍ରୀବ? କିଏ କହିଥିଲା? 18 ନମ୍ବର କିଏ କହିଥିଲା? ବିକଟ। ପରୀକ୍ଷା ସଫଳ। ପରୀକ୍ଷା ମାନେ କ'ଣ? ସେମାନେ ଯେଉଁ କଇଁଛଟିକୁ ଏ ସରୋବର ନେଇ ଦୂରରେ ଯେଉଁ ସରୋବରରେ ନେଇ ରଖି ପହଞ୍ଚେଇଥାନ୍ତେ, ସେଇ ପରୀକ୍ଷାଟା ସଫଳ ବୋଲି ତାଙ୍କର ଯେଉଁ ପ୍ଲାନ୍ କରିଥିଲେ, ସେଇଟା ସଫଳ ହେଲା ବୋଲି ବିକଟ କହିଥିଲା।